ତ ଆପଣ କେବେ ଭାବିଛନ୍ତି, 90 ଦଶକରେ ହୋଇଥିବା ସିନେମା ଆଉ ଏବେକାର ସିନେମା ମଧ୍ୟରେ ଥିବା ଫରକ କ'ଣ? ନ୍ୟୁ କମର୍ସିଆଲ ନ୍ୟୁ ଷ୍ଟାଇଲର ସିନେମା ଆଉ 90 ଦଶକରେ ଏଭରଗ୍ରିନ୍ ସିନେମା ଆମେ ସଦାବେଳେ ମିସ୍ କରିଥାଉ। ଯେତେବେଳେ ଆମେ କୌଣସି ମ୍ୟାରେଜରେ ହଉ ବା ପୂଜାରେ ଯଦି ପୁରୁଣା ଗୀତକୁ ଶୁଣୁ, ସେତେବେଳେ ଆମକୁ ସେଇ ପୁରୁଣା ସ୍ମୃତି କଥା ମନେ ପଡ଼ିଯାଏ। ଏଭରଗ୍ରିନ୍ ଫିଲ୍ମର ଏଭରଗ୍ରିନ୍ ଗୀତ ଆମକୁ ସଦାବେଳେ ଗୋଟେ ଅଲଗା ଦୁନିଆକୁ ନେଇଯାଏ। ଏବେ ଆମେ ସେଇ ଫିଲ୍ମକୁ ତ ମିସ୍ କରୁଛୁ, ତା ସହିତ ଆମ ପୁରୁଣା ସ୍ମୃତିକୁ ବି ମିସ୍ କରୁଛୁ। ସେ ଫିଲ୍ମ ଯେଉଁଥିରେ ରୋମାନ୍ସ, ଫ୍ୟାମିଲି ଡ୍ରାମା, ସସ୍ପେନ୍ସ ଏବଂ ବିନା ଭିଏଫଏକ୍ସର କ୍ଲାଇମ୍ୟାକ୍ସ। ଭାଇ, କ'ଣ ଦିନ ଥିଲା! ଯଦି ଆପଣ ସେଇ ଦିନକୁ ମିସ୍ କରୁଛ, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। କିଛି କ୍ଷଣ ପାଇଁ ଏ ଭିଡ଼ିଓ ଆପଣଙ୍କୁ ଅଲଗା ଜୋନ୍ରେ ନେଇଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। 1936, ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନିର୍ଦ୍ଦେଶନାରେ ଆସିଥିଲା ସୀତା ବୈବାହ। ଏହି ଫିଲ୍ମ ସେହି ସମୟରେ କମର୍ସିଆଲ ସକ୍ସେସଫୁଲ ହୋଇଥିଲା। ଏହି ଫିଲ୍ମ ପୁରୀ ଲକ୍ଷ୍ମୀ ଟାକିଜରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମର ସକ୍ସେସ୍ ଦେଖି ଧୀରେ ଧୀରେ ଓଡ଼ିଆ ସିନେପ୍ରେମୀମାନଙ୍କ ଫିଲ୍ମ ଦେଖିବା ଚାହିଦା ବଢ଼ିବାକୁ ଲାଗିଥିଲା। ତା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଗ୍ରୋ କରିବାକୁ ଲାଗିଥିଲା। ଯେତିକି ସିନେମା ନିର୍ମାଣ ହୋଇଥିଲା, ଖାଲି ଥିଏଟରରେ ହିଁ ଯାଇ ଦର୍ଶକ ଦେଖିପାରୁଥିଲେ। ଏହା ବ୍ୟତୀତ ଟିଭିରେ ଦେଖିପାରୁନଥିଲେ। ବହୁତ କମ୍ ଲୋକ ଟିଭିରେ ଯାଇ ଦେଖିପାରୁଥିଲେ, କାହିଁକିନା ସମସ୍ତଙ୍କ ପାଖରେ ଟେଲିଭିଜନ ନଥିଲା। 1976, ନଗେନ ରୟଙ୍କ ଦ୍ୱାରା ନିର୍ଦ୍ଦେଶନାରେ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ରଙ୍ଗୀନ ଫିଲ୍ମ ନେଇ ଆସିଥିଲା ଗପ ହେଲେ ବି ସତ। ଷ୍ଟାର କାଷ୍ଟରେ ଥିଲେ ହରିଶ ମହାପାତ୍ର ଆଉ ବନଜା ମହାନ୍ତି। ଗପ ହେଲେ ବି ସତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ମନମୋହିନୀ ସଫଳତା ଥିଲା। ଏହି ସିନେମାଟି ଓଡ଼ିଆ ସମାଜର ଘଟଣାବଳୀକୁ ଆଧାର କରି ତିଆରି ହୋଇଥିଲା ଏବଂ ଏହାର କଥାବସ୍ତୁ ଦର୍ଶକଙ୍କୁ ଗଭୀର ପ୍ରଭାବିତ ପକାଇଥିଲା। ଏହି ସିନେମାର ସଙ୍ଗୀତ ଦିଗରେ ମଧ୍ୟ ଏକ ଅଦ୍ୱିତୀୟ ସଫଳତା ମିଳିଥିଲା। ସଙ୍ଗୀତ ନିର୍ଦ୍ଦେଶନା ଭୁବନେଶ୍ୱର ମିଶ୍ର କରିଥିଲେ। ସେମାନଙ୍କ ତାଳ ସହିତ ଅକ୍ଷୟ ମହାନ୍ତି ଏବଂ ପ୍ରାନ୍ତିରେଖା ମହାପାତ୍ରଙ୍କ ଗୀତର ମିଳନ ଦର୍ଶକଙ୍କ ମନକୁ ଭଲାଇଥିଲା। ଏହି ସିନେମାଟି ସେହି ସମୟରେ ବିଶେଷ ପ୍ରଶଂସା ହାସଲ କରିଥିଲା। ଏକ ଶ୍ରେଷ୍ଠ ସାମାଜିକ ଚଳଚ୍ଚିତ୍ର ଭାବେ ଏହାର ସ୍ଥାନ ଅପରିହାର୍ଯ୍ୟ ଥିଲା। ଏହି ଓଡ଼ିଆ ସିନେମାର ଐତିହ୍ୟରେ ଏକ ମାଇଲଷ୍ଟୋନ୍ ହିସାବରେ ଗଣାଯାଇଥିଲା ଏବଂ ଆଜି ମଧ୍ୟ ଦର୍ଶକଙ୍କ ମନରେ ଏହାର ସ୍ଥାନ ଅବିଚଳିତ ଅଛି। ତାପରେ ସୃଷ୍ଟି ହେଲା ଓଡ଼ିଆ ଇଣ୍ଡଷ୍ଟ୍ରି। ଧୀରେ ଧୀରେ ଓଡ଼ିଆ ଫିଲ୍ମର ଲୋକପ୍ରିୟତା ବଢ଼ିବାକୁ ଲାଗିଥିଲା। ଏମିତି ଦିନ ଥିଲା, ସେହି ସମୟରେ ଅଭିନେତା ଏବଂ ଅଭିନେତ୍ରୀମାନେ ନିଜର ପରିଚୟ ପାଇବା ପାଇଁ ସଂଘର୍ଷ କରୁଥିଲେ। ସେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସେତିକି ପରିଚୟ ମିଳିନଥିଲା, କାହିଁକିନା ସେତେବେଳେ ଇଣ୍ଟରନେଟ୍ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନଥିଲା, ଯାହାଦ୍ୱାରା ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ଓଡ଼ିଆ ଭାଷାର ଓଡ଼ିଆ ବାସ୍ନା ଲୋକଙ୍କୁ ଭରପୁର ମନୋରଞ୍ଜନ କରିଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସମୟ ସମୟରେ ମାନସିକ ଓ ସାମାଜିକ ବିଷୟଗୁଡ଼ିକୁ ଆଧାର କରି ଅନେକ ଗଭୀର ଫିଲ୍ମ ତିଆରି ହୋଇଛି। 1976ରେ ପୁଣି ଆସିଥିଲା ଶେଷ ଶ୍ରାବଣ, ଗୋଟେ ଏମିତି ଫିଲ୍ମ ଯାହା ଦର୍ଶକଙ୍କୁ ହୃଦୟକୁ ଛୁଇଁଥିଲା, ଏକ ସମୂହ ସୃଷ୍ଟି କରିଥିଲା। ଏହି ଫିଲ୍ମଟି ଅତୀତର ରୋମାଞ୍ଚ ଗାଥା ଓ ମାନବୀୟ ସମ୍ବନ୍ଧର ଗଭୀରତାକୁ ଜଗେଇ ଦେବା ଉଦ୍ଦେଶ୍ୟରେ ତିଆରି କରାଯାଇଛି। ତାପରେ ଆସିଲା ବାଜି। 2001ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ଦର୍ଶକଙ୍କୁ ଥିଏଟରରେ ବାନ୍ଧି ରଖିଥିଲା। ବାଜିର କାହାଣୀ ଓଡ଼ିଆ ହିଟ୍ ସିନେମା ତାଲିକା ମଧ୍ୟରୁ ଗୋଟିଏ ଏବଂ ଏହା ତିନି ଜଣ ବନ୍ଧୁଙ୍କୁ ଚାରିପାଖରେ ଘୁରି ବୁଲିଛି, ଯେଉଁମାନେ ପ୍ରସିଦ୍ଧ ଅଭିନେତା ହେବାର ସ୍ୱପ୍ନ ଦେଖୁଥିଲା। ଏହି ଚଳଚ୍ଚିତ୍ରଟି ବନ୍ଧୁତା, ପ୍ରେମ ଏବଂ ନିଜ ସ୍ୱପ୍ନ ପୂରଣ ବିଷୟବସ୍ତୁକୁ ନେଇ ଆଧାରିତ ହୋଇଥିଲା। 2000 ମସିହାରୁ 2024 ଯାଏଁ ଏପର୍ଯ୍ୟନ୍ତ ଓଲିଉଡର ସିକ୍କା କେମିତି ଚାଲୁଛି, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଯଦି 90 ଦଶକର ଫିଲ୍ମର କଥା କୁହାଯାଏ, ତେବେ ସେହି ସମୟର ଫିଲ୍ମ ଆଉ 2020ରୁ 2024ର ଫିଲ୍ମ ବହୁତ ଫରକ ପଡ଼ିବ। କାରଣ ଯେଉଁ ସମୟରେ ଖୋରାକ ଯେତେବେଳେ ନେବା କଥା, ଆମେ ତାକୁ ଗ୍ରହଣ କରିଥାଉ। ଠିକ୍ ସେଇଭଳି ମନୋରଞ୍ଜନ ବି ସେମିତି। ଯେତେବେଳେ ଯାହା ଆମକୁ ଟିକେ ମନୋରଞ୍ଜନ କରେଇଛି, ଆମେ ତାହାକୁ ନିସ୍ୱାର୍ଥ ଭାବେ ଗ୍ରହଣ କରିଛୁ। ଆଉ ଆମେ ସମସ୍ତେ ଜାଣିଛେ ଯେ "जो दिखता है वही बिकता है।" ମୋର କହିବା ଉଦ୍ଦେଶ୍ୟ ହେଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଠାରୁ କଲର ଫିଲ୍ମ ଯାଏ ସଫର କେମିତି ହୋଇଥିବ, ଆମ ସିନେ ନିର୍ମାତାମାନେ ଜାଣିଛନ୍ତି। ତା ଭିତରେ ଆମର ଭଲ ମନ୍ଦ ମଧ୍ୟ ଅଛି। ଯେଉଁଟା ଆମକୁ ଭଲ ଲାଗିଲା, ଆମେ ତାହାକୁ ଆଗକୁ ବଢ଼ାଇଲୁ। ଯେମିତିକି ଆମେ ସଦାବେଳେ ମିସ୍ କରୁ ସେଇ ପୁରୁଣା ଗୀତକୁ। ସେଇ ସମୟରେ ନା ଥିଲା ଟିଭି, ନା ଥିଲା ଇଣ୍ଟରନେଟ୍। ସେତେବେଳେ ଆମକୁ ଓନ୍ଲି ରେଡ଼ିଓ ବା ଏଫ୍ଏମ୍ରୁ ଆମେ ଗୀତ ଶୁଣିବାକୁ ପାଉଥିଲୁ। ଆଉ ଏବେ 24 ଆୱାର ଆମେ ଯେଉଁ ଗୀତ ଯେତେବେଳେ ଚାହିଁବୁ ଶୁଣିପାରିବୁ। କିନ୍ତୁ ଭାଇ, ଆପଣ ସେଇ ଗୀତ ଆଉ ପାଇବନି, କାରଣ ଯୁଗ ପରିବର୍ତ୍ତନ। ଯେତେବେଳେ ଆମେ କୌଣସି ମ୍ୟାରେଜ ହଉ ବା ପୂଜା, ସେହି ସମୟରେ ଏବେକାର ଗୀତ ଶୁଣିବାକୁ ପାଉ। କିନ୍ତୁ ଏହି ଗୀତକୁ ଶୁଣିଲେ ଆମକୁ ପୁରୁଣା ଗୀତକୁ ଭାରି ମନେ ପଡ଼େ। ଏବେ ଆଉ ସେଇ ପୁରୁଣା ଗୀତ ମ୍ୟାରେଜ ହଉ ବା ପୂଜା ଶୁଣିବାକୁ ମିଳେନି। ଆଉ ଆମ ହଜିଯାଇଥିବା ପୁରୁଣା ସ୍ମୃତି ପାଇଁ ସବୁକିଛି ବହୁତ ମିସ୍ କରୁଥାଉ। ଏବେକାର ଗୀତ ଥରେ କି ଦୁଇଥର ଶୁଣିଲେ ତିନିଥର ବେଳେ ଆମେ ନେକ୍ସଟ କରିଦେଉ, କିନ୍ତୁ ପୁରୁଣା ଗୀତ ଆମେ ଯେତେ ଥର ଶୁଣିଲେ ବି ଆମକୁ ମନ ଭରେନି। ସେଥିପାଇଁ ତ କହନ୍ତି, "ଓଲ୍ଡ is gold." କ'ଣ ଭାଇ, ଆପଣଙ୍କ ଜୀବନରେ ବି ଏମିତି କୌଣସି ମୁହୂର୍ତ୍ତ ଘଟିଛି, ଯେ କି ଆପଣ ସେଇ ମୁହୂର୍ତ୍ତକୁ ମନେ ପକାଇ ଝୁରୁଛନ୍ତି? ଯଦି ହଁ, ଦୟାକରି କମେଣ୍ଟରେ ନିଜର ଦୁଃଖ ସେୟାର କରନ୍ତୁ। ତ ଭାଇ, ଭିଡ଼ିଓ ଆଜିକ ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଏବଂ ସେୟାର ବି କରିଦେବେ, କାରଣ ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ଇନ୍ସପାୟାର କରେ। ତେବେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।